ଟିଟିଲାଗଡ ରେ ଜଳ ସଙ୍କଟ, ହାତ ଟେକିଦେଲା ପ୍ରଶାସନ। ତତଲାଗଡ଼ ଟିଟିଲାଗଡ଼ରେ ଏବେ ନିଆଁ ବର୍ଷୁଛି, ହେଲେ ଶୋଷ ମେଣ୍ଟାଇବାକୁ ପାଣି ମୁନ୍ଦେ ନାହିଁ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଜଳ ଓ ପରିମଳ ଅଧିକାରୀ ଗଗନ କୁମାର କିଷାନଙ୍କ ଏକ ବୟାନ ଏବେ ନିଆଁରେ ଘିଅ ଢାଳିଛି। 50 ଡିଗ୍ରୀ ତାପମାତ୍ରାରେ ସନ୍ତୁଳି ହେଉଥିବା ଟିଟିଲାଗଡ଼ବାସୀଙ୍କୁ ମାର୍ଚ୍ଚ 30 ସୁଦ୍ଧା ପାଣି ଯୋଗାଇବାକୁ ପ୍ରତିଶ୍ରୁତି ମିଳିଥିଲା। ହେଲେ ଏବେ ଅଧିକାରୀ କହୁଛନ୍ତି, ଡିସେମ୍ବର ପୂର୍ବରୁ କିଛି କରିପାରିବୁନି। କୋଟି କୋଟି ଟଙ୍କାର ଓଭରହେଡ୍ ଟ୍ୟାଙ୍କ ଶୁଖିଲା ପଡ଼ିଛି। ପୂର୍ବତନ ବିଧାୟିକା ଟୁକୁନି ସାହୁ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି। ଲୋକେ ଚାନ୍ଦା ଆଦାୟ କରି ଟ୍ୟାଙ୍କର ପାଣି କିଣିବାକୁ ବାଧ୍ୟ ହେଉଛନ୍ତି। ଅଭିଯୋଗ ପରେ ବି ପ୍ରଶାସନିକ ନୀରବତାକୁ ନେଇ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଥିପ୍ରତି ମୁଖ୍ୟ ଶାସନ ସଚିବ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।